ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହಂ ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀରାମକୃଷ୍ଣକଥାମୃତ। ନରେନ୍ଦ୍ର ଭବନାଥ ପ୍ରଭୃତିଙ୍କ ମଧ୍ୟରେ ସମାଧିସ୍ଥ। ହାଜରା ଆସି ବସିଲେ। ଏ କଥା ସେ କଥା ପରେ ଠାକୁରେ ହାଜରାଙ୍କୁ କହିଲେ, ଦେଖ, କାଲି ରାମଙ୍କ ଘରେ ଏତେ ଗୁଡ଼ିଏ ଲୋକ ବସିଥିଲେ, ବିଜୟ, କେଦାର ପ୍ରଭୃତି, ତଥାପି ନରେନ୍ଦ୍ରକୁ ଦେଖି ଏତେ ଭାବସ୍ଥ ହେଲି କାହିଁକି? କେଦାର: ମୁଁ ଦେଖିଲି କାରଣାନନ୍ଦର ଆଧାର। ଠାକୁର ପୂର୍ବଦିନ ମହାଷ୍ଟମୀ ଦିନରେ କଲିକତାକୁ ପ୍ରତିମା ଦର୍ଶନ ପାଇଁ ଯାଇଥିଲେ। ଅଧରଙ୍କ ଘରେ ପ୍ରତିମା ଦର୍ଶନ କରିବାକୁ ଯିବା ପୂର୍ବରୁ ରାମଙ୍କ ଘର ହୋଇ ଯାଇଥିଲେ। ସେଠାରେ ଅନେକ ଭକ୍ତଙ୍କ ସମାବେଶ ହୋଇଥିଲା। ନରେନ୍ଦ୍ରଙ୍କୁ ଦେଖି ଠାକୁରେ ସମାଧିସ୍ଥ ହୋଇଥିଲେ। ନରେନ୍ଦ୍ରଙ୍କ ଆଣ୍ଠୁ ଉପରକୁ ପାଦ ବଢ଼ାଇ ଦେଇଥିଲେ। ଠିଆରେ ଠିଆରେ ସମାଧିସ୍ଥ ହୋଇଥିଲେ। ଦେଖୁ ଦେଖୁ ନରେନ୍ଦ୍ର ଆସି ଉପସ୍ଥିତ। ଠାକୁରଙ୍କ ଆନନ୍ଦର ଆଉ ସୀମା ରହିଲା ନାହିଁ। ନରେନ୍ଦ୍ର ଠାକୁରଙ୍କୁ ପ୍ରଣାମ କରିବା ପରେ ଭବନାଥ ଆଦିଙ୍କ ସଙ୍ଗରେ ଏହି ଘରେ ଟିକିଏ ଗପ କରୁଛନ୍ତି। ନିକଟରେ ମାଷ୍ଟର। ଘର ଭିତରେ ଲମ୍ବା ସଉପ ପଡ଼ିଛି। ନରେନ୍ଦ୍ର କଥା କହୁ କହୁ ମୁହଁ ମାଡ଼ି ସଉପ ଉପରେ ଶୋଇଛନ୍ତି। ହଠାତ୍ ତାଙ୍କୁ ଦେଖୁ ଦେଖୁ ଠାକୁରଙ୍କର ସମାଧି ହେଲା। ତାଙ୍କ ପିଠି ଉପରେ ଯାଇ ବସିଲେ, ସମାଧିସ୍ଥ। ଭବନାଥ ଗାଉଛନ୍ତି, ଗୋ ଆନନ୍ଦମୟୀ হয়ে মা আমায় নিরানন্দ করোনা, ও দুটি চরণ বিনে আমার মন অন্য কিছু আর জানে না। তপন তনয় আমায় মন্দ কই কি দোষে তা বলো না, ভবানী বলিয়ে ভবে যাব চলে মনে ছিল এই বাসনা। অকুল পাথারে ডুবাবে আমারে স্বপনেও তা তো জানি না, অহর্নিশি দুর্গা নামে ভাসি দুঃখ রাশি তবু গেল না। এবার যদি মরি ও হরসুন্দরী, তোর দুর্গা নাম আর কেউ লবে না। ଠାକୁରଙ୍କ ସମାଧି ଭଙ୍ଗ ହେଲା। ଠାକୁରେ ଗାଉଛନ୍ତି, କଖନ କି ରଙ୍ଗେ ଥାକ ମା। ଠାକୁରେ ପୁଣି ଗାଉଛନ୍ତି, বল রে শ্রী দুর্গা নাম ওরে আমার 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 মন রে, নম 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 গৌরী নম নারায়ণী, দুঃখী দাসে কর দয়া তবে গুণ জানি। তুমি সন্ধ্যা তুমি দিবা তুমি গো যামিনী, কখনো পুরুষ হও মা কখনো কামিনী। রাম রূপে ধর ধনু মা কৃষ্ণ রূপে বাঁশি, ভুলালি শিবের মন মা হয়ে এলো কেশি। দশ মহাবিদ্যা তুমি মা দশ অবতার, কোন রূপে এইবার আমারে করমা পার। যশোদা পূজিয়েছিল মা জবা বিল্ল দলে, মনোবাঞ্ছা পূর্ণ কইলি কৃষ্ণ দিয়ে কোলে। যেখানে সেখানে থাকি মা থাকি গো কাননে, নিশিদিন মন থাকে যেন ও রাঙ্গা চরণে। যেখানে সেখানে মরিমা মরি গো বিপাকে, অন্তকালে জিহ্বা যেন মা শ্রী দুর্গা বলে ডাকে। যদি বল যাও যাও মা যাব কার কাছে, সুধামাখা তারা নাম মা আর কার আছে। যদি বলো ছাড়ো ছাড়ো মা আমি না ছাড়িব, বাজন নুপুর হয়ে মা তোর চরণে বাজিব। যখন বসিবে মা গো শিব সন্নিধানে, জয় শিব জয় শিব বলে বাজিব চরণে। চরণে লিখিতে নাম আ চড় যদি যায়, ভূমিতে লিখিয়ে থুই নাম পদ দেগতাই। শঙ্করী হইয়ে মা গো গগনে উড়িবে, মীন হইয়ে রব জলে মা নখে তুলে লবে। নখাঘাতে ব্রহ্মময়ী যখন যাবে গো পরাণী, কৃপা করে দিও মা গো রাঙ্গা চরণ দুখানি। পার কর পার কর ও মা কালী কালের কামিনী, তরাবারে দুটি পদ করেছ তরণী। তুমি স্বর্গ তুমি মর্ত্য তুমি গো পাতাল, তো মা হতে হরি ব্রহ্মা দ্বাদশ গোপাল। গোলকে সর্বমঙ্গলা ব্রজে কাত্যায়নী, কাশীতে মা অন্নপূর্ণা অনন্ত রূপিণী। দুর্গা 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 বলে যেবা পথে চলে যায়, শূল হস্তে শূলপাণি রক্ষা করেন তাই। ଭବନାଥ ନରେନ୍ଦ୍ର ପ୍ରଭୃତିଙ୍କ ମଧ୍ୟରେ ଶ୍ରୀରାମକୃଷ୍ଣଙ୍କର ସମାଧି ଓ ନୃତ୍ୟ। ହାଜରା ଉତ୍ତର ପୂର୍ବ ବାରଣ୍ଡାରେ ବସି ହରିନାମର ମାଳା ହାତରେ ଧରି ଜପ କରୁଛନ୍ତି। ଠାକୁରେ ସମ୍ମୁଖରେ ଆସି ବସିଲେ ଓ ହାଜରାଙ୍କ ଜପର ମାଳା ହାତରେ ନେଲେ। ମାଷ୍ଟର ଓ ଭବନାଥ ସଙ୍ଗରେ ଥିଲେ। ସମୟ ପ୍ରାୟ 10ଟା ହେବ। ଶ୍ରୀରାମକୃଷ୍ଣ ହାଜରାଙ୍କ ପ୍ରତି, ଦେଖ, ମୋର ଜପ ହୁଏ ନାହିଁ। ନା ନା, ହୁଏ।
ବାଁ ହାତରେ ପାରେ, ଡାହାଣ ହାତରେ ନାମ ଜପ ହୁଏ ନାହିଁ। ଏହା କହି ଠାକୁରେ ଟିକିଏ ଜପ କରିବାକୁ ଚେଷ୍ଟା କଲେ, କିନ୍ତୁ ଜପ ଆରମ୍ଭ କରିବାକୁ ଯାଇ ଏକା ବେଳକେ ସମାଧିସ୍ଥ। ଠାକୁରେ ଏହି ସମାଧି ଅବସ୍ଥାରେ ଅନେକ କ୍ଷଣ ବସିଛନ୍ତି। ହାତରେ ମାଳାଟି ବର୍ତ୍ତମାନ ମଧ୍ୟ ରହିଛି। ଭକ୍ତମାନେ ଅବାକ ହୋଇ ଦେଖୁଛନ୍ତି। ହାଜରା ନିଜର ଆସନରେ ବସିଛନ୍ତି, ସେ ମଧ୍ୟ ଅବାକ ହୋଇ ଦେଖୁଛନ୍ତି। ଅନେକ କ୍ଷଣ ପରେ ହୋସ୍ ହେଲା। ଠାକୁରେ କହି ଉଠିଲେ, ଭୋକ ଲାଗିଛି। ପ୍ରକୃତିସ୍ଥ ହେବା ପାଇଁ ଏହି କଥାଗୁଡ଼ିକ ସମାଧି ପରେ ପ୍ରାୟ କହନ୍ତି। ମାଷ୍ଟର ଖାଇବା ଜିନିଷ ଆଣିବାକୁ ଯାଉଛନ୍ତି। ଠାକୁରେ କହି ଉଠିଲେ, ନା ବାବା, ଆଗେ କାଳୀ ମନ୍ଦିରକୁ ଯିବି। ଠାକୁରେ ପକ୍କା ଅଗଣା ବାଟ ଦେଇ ଦକ୍ଷିଣାସ୍ୟ ହୋଇ କାଳୀ ମନ୍ଦିର ଆଡ଼କୁ ଯାଉଛନ୍ତି। ଯାଉ ଯାଉ ଦ୍ୱାଦଶ ମନ୍ଦିରର ଶିବଙ୍କ ଉଦ୍ଦେଶ୍ୟରେ ପ୍ରଣାମ କଲେ। ବାମ ପାର୍ଶ୍ୱରେ ରାଧାକାନ୍ତଙ୍କର ମନ୍ଦିର, ତାଙ୍କୁ ଦର୍ଶନ କରି ପ୍ରଣାମ କଲେ। କାଳୀ ମନ୍ଦିରକୁ ଯାଇ ମାଆଙ୍କୁ ପ୍ରଣାମ କରି ଆସନରେ ବସି ମାଆଙ୍କ ପାଦପଦ୍ମରେ ଫୁଲ ଦେଲେ। ଫେରି ଆସିବା ସମୟରେ ଭବନାଥଙ୍କୁ କହିଲେ, ଏଗୁଡ଼ିକ ଧରି ଚାଲ, ମାଆଙ୍କ ପ୍ରସାଦୀ ପଇଡ଼ ଓ ଶ୍ରୀଚରଣାମୃତ। ଠାକୁରେ ନିଜେ ରହିବା ଘରକୁ ଫେରି ଆସିଲେ, ସାଙ୍ଗରେ ଭବନାଥ ଓ ମାଷ୍ଟର। ଆସିବା ମାତ୍ରେ ହାଜରାଙ୍କ ସମ୍ମୁଖରେ ଆସି ପ୍ରଣାମ କଲେ। ହାଜରା ଚିତ୍କାର କରି କହିଲେ, କ'ଣ କରୁଛନ୍ତି, କ'ଣ କରୁଛନ୍ତି? ଠାକୁର ଶ୍ରୀରାମକୃଷ୍ଣ କହିଲେ, ତୁମେ କ'ଣ କହୁଛ ଯେ ଏହା ଅନ୍ୟାୟ? ହାଜରା ତର୍କ କରି ପ୍ରାୟ ଏହି କଥା କହନ୍ତି, ଈଶ୍ୱର ସମସ୍ତଙ୍କ ଭିତରେ ହିଁ ଅଛନ୍ତି। ସାଧନା ଦ୍ୱାରା ସମସ୍ତେ ବ୍ରହ୍ମଜ୍ଞାନ ଲାଭ କରିପାରିବେ। ବେଳ ହେଲାଣି, ଏଥର ଭୋଗ ଆଳତିର ଘଣ୍ଟା ବାଜିଲା। ଅତିଥିଶାଳାକୁ ବ୍ରାହ୍ମଣ, ବୈଷ୍ଣବ, କାଙ୍ଗାଳ ସମସ୍ତେ ଯାଉଛନ୍ତି। ସେମାନେ ମାଆଙ୍କ ପ୍ରସାଦ, ରାଧାକାନ୍ତଙ୍କ ପ୍ରସାଦ ପାଇବେ। ଭକ୍ତମାନେ ମଧ୍ୟ ମାଆଙ୍କର ପ୍ରସାଦ ପାଇବେ। ଅତିଥିଶାଳାରେ ବ୍ରାହ୍ମଣ କର୍ମଚାରୀ ଯେଉଁଠାରେ ବସନ୍ତି, ସେଇଠାରେ ଭକ୍ତମାନେ ବସି ପ୍ରସାଦ ପାଇବେ। ଠାକୁରେ କହିଲେ, ସମସ୍ତେ ସେଠାରେ ଯାଇ ଖାଉ ନା କ'ଣ? ନରେନ୍ଦ୍ରଙ୍କ ପ୍ରତି, କିନ୍ତୁ ତୁ ଏଠାରେ ଖାଇବୁ। ଆଚ୍ଛା, ନରେନ୍ଦ୍ର ଓ ମୁଁ ଏଠାରେ ଖାଇବୁ। ଭବନାଥ, ବାବୁରାମ, ମାଷ୍ଟର ପ୍ରଭୃତି ସମସ୍ତେ ପ୍ରସାଦ ପାଇବାକୁ ଗଲେ। ପ୍ରସାଦ ପାଇବା ପରେ ଠାକୁରେ ଟିକିଏ ବିଶ୍ରାମ କଲେ, କିନ୍ତୁ ବେଶୀ କ୍ଷଣ ନୁହେଁ। ଭକ୍ତମାନେ ବାରଣ୍ଡାରେ ବସି ଗପ କରୁଛନ୍ତି। ସେଠାରେ ଆସି ବସିଲେ ଓ ସେମାନଙ୍କ ସାଙ୍ଗରେ ଆନନ୍ଦ କରିବାକୁ ଲାଗିଲେ। ସମୟ 2ଟା ବାଜିବ। ସମସ୍ତେ ଉତ୍ତର ପୂର୍ବ ବାରଣ୍ଡାରେ ଅଛନ୍ତି। ହଠାତ୍ ଭବନାଥ ଦକ୍ଷିଣ ପୂର୍ବ ବାରଣ୍ଡାରେ ବ୍ରହ୍ମଚାରୀ ବେଶରେ ଆସି ଉପସ୍ଥିତ। ଦେହରେ ଗୈରିକ ବସ୍ତ୍ର, ହାତରେ କମଣ୍ଡଳୁ, ହସ ହସ ମୁଖ। ଠାକୁର ଓ ଭକ୍ତମାନେ ହସୁଛନ୍ତି। ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, ତାର ମନର ଭାବ ଏହିପରି ନା, ସେଥିପାଇଁ ଏପରି ସାଜିଛି। ନରେନ୍ଦ୍ର କହୁଛନ୍ତି, ସେ ବ୍ରହ୍ମଚାରୀ ସାଜିଛି, ତେବେ ମୁଁ ବାମାଚାରୀ ସାଜେ। ହସ। ହାଜରା କହୁଛନ୍ତି, ସେଥିରେ ପଞ୍ଚମକାର, ଚକ୍ର ଏହିସବୁ କରିବାକୁ ହୁଏ। ଠାକୁରେ ବାମାଚାର କଥାରେ ଚୁପ୍ ହୋଇ ରହିଲେ। ସେ କଥାରେ ମତ ଦେଲେ ନାହିଁ, କେବଳ ରହସ୍ୟ କରି ଉଡ଼ାଇଦେଲେ। ହଠାତ୍ ବିଭୋର ହୋଇ ନୃତ୍ୟ କରିବାକୁ ଲାଗିଲେ। ଗାଉଛନ୍ତି, ଆଉ ଭୁଲାଇଲେ ଭୁଲିବିନି ମା, ଦେଖି ଯେ ତୁମ ରଙ୍ଗା ଚରଣ। ଠାକୁରେ କହୁଛନ୍ତି, ଆହା, ରାଜନାରାୟଣଙ୍କ ଚଣ୍ଡୀ ଗୀତ କିପରି ଚମତ୍କାର! ଏହିପରି ସେମାନେ ନାଚି ନାଚି ଗାଆନ୍ତି। ଆଉ କାମାରପୁକୁରରେ ନକୁଳ ଆଚାର୍ଯ୍ୟଙ୍କ ନୃତ୍ୟ ଓ ଗୀତ କି ସୁନ୍ଦର! ପଞ୍ଚବଟୀକୁ ଜଣେ ସାଧୁ ଆସିଛନ୍ତି। ସେ ବଡ଼ ରାଗି ସାଧୁ, ଯାହାକୁ ତାହାକୁ ଗାଳି ଦିଅନ୍ତି ଓ ଅଭିଶାପ ଦିଅନ୍ତି। ସେ କଠଉ ପାଦରେ ଆସି ଉପସ୍ଥିତ। ସାଧୁ କହିଲେ, "ୟହାଁ ଆଗ ମିଲେଗା?" ଠାକୁର ଶ୍ରୀରାମକୃଷ୍ଣ ହାତ ଯୋଡ଼ି ସାଧୁଙ୍କୁ ନମସ୍କାର କରୁଛନ୍ତି ଏବଂ ଯେତେବେଳେ ପର୍ଯ୍ୟନ୍ତ ସାଧୁ ରହିଲେ ସେତେବେଳେ ପର୍ଯ୍ୟନ୍ତ ହାତ ଯୋଡ଼ି ଠିଆ ହୋଇ ରହିଛନ୍ତି। ସାଧୁ ଚାଲିଗଲାରୁ ଭବନାଥ ହସି ହସି କହୁଛନ୍ତି, ଆପଣଙ୍କର ସାଧୁ ପ୍ରତି କି ଭକ୍ତି! ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, ଆରେ ତମଗୁଣୀ ନାରାୟଣ, ଯେଉଁମାନଙ୍କର ତମଗୁଣ ସେମାନଙ୍କୁ ଏହିପରି କରିବାକୁ ହୁଏ। ତଥାପି ସେ ସାଧୁ। ଗୋଲକଧାମ ଖେଳ ହେଉଛି, ଭକ୍ତମାନେ ଖେଳୁଛନ୍ତି, ହାଜରା ମଧ୍ୟ ଖେଳୁଛନ୍ତି। ଠାକୁରେ ଆସି ଠିଆ ହେଲେ। ମାଷ୍ଟର ଓ କିଶୋରୀଙ୍କ ଗୋଟି ଉଠିଗଲା। ଠାକୁରେ ଦୁଇ ଜଣଙ୍କୁ ନମସ୍କାର କଲେ, କହିଲେ, ଧନ୍ୟ ତୁମେ ଦୁଇ ଭାଇ। ମାଷ୍ଟରଙ୍କୁ ଏକାନ୍ତରେ କହୁଛନ୍ତି, ଆଉ ଖେଳ ନାହିଁ। ଠାକୁର ଖେଳ ଦେଖୁଛନ୍ତି। ହାଜରାଙ୍କ ଗୋଟି ଏକାବେଳକେ ନରକରେ ପଡ଼ିଥିଲା।
ଠାକୁରେ କହୁଛନ୍ତି, ହାଜରାଙ୍କର ପୁଣି କ'ଣ ହେଲା? ଅର୍ଥାତ୍ ହାଜରାଙ୍କର ଗୋଟି ପୁଣି ନରକରେ ପଡ଼ିଛି। ଏଥର ସମସ୍ତେ ହ ହ କରି ହସୁଛନ୍ତି। ଲାଟୁଙ୍କର ଗୋଟି ସଂସାର ଘରଟାରୁ ଏକାବେଳକେ ସାତ୍ଚିତ୍ ଅର୍ଥାତ୍ ମୁକ୍ତି। ଲାଟୁ ଧେଇ ଧେଇ କରି ନାଚୁଛନ୍ତି। ଠାକୁରେ କହୁଛନ୍ତି, ଲାଟୁର କି ଆନନ୍ଦ! ତାର ଏପରି ନ ହୋଇଥିଲେ ମନରେ ବଡ଼ କଷ୍ଟ ହୋଇଥାନ୍ତା। ଭକ୍ତମାନଙ୍କ ପ୍ରତି ଏକାନ୍ତରେ କହୁଛନ୍ତି, ଏହାର ଗୋଟିଏ ମାନେ ଅଛି। ହାଜରାଙ୍କର ଏତେ ଅହଙ୍କାର ଯେ କହନ୍ତି ଏଥିରେ ମଧ୍ୟ ତାଙ୍କର ଜିତା ହେବ। ଈଶ୍ୱର ଏପରି କରନ୍ତି ଯେ ଠିକ୍ ଲୋକର କେତେବେଳେ ହେଲେ ଅପମାନ ହୁଏ ନାହିଁ, ସବୁ ସ୍ଥାନରେ ଜୟୀ। ନରେନ୍ଦ୍ର ପ୍ରଭୃତିଙ୍କୁ ସ୍ତ୍ରୀ ଲୋକ ନେଇ ସାଧନ ନିଷେଧ, ବାମାଚାର ନିନ୍ଦା, ପୂର୍ବ କଥା, ତୀର୍ଥ ଦର୍ଶନ, କାଶୀରେ ଭୈରବୀ ଚକ୍ର, ଠାକୁରଙ୍କର ସନ୍ତାନ ଭାବ। ଘରେ ଛୋଟ ତକ୍ତପୋଷ ଉପରେ ଠାକୁରେ ବସିଛନ୍ତି। ନରେନ୍ଦ୍ର, ଭବନାଥ, ବାବୁରାମ ମାଷ୍ଟର ତଳେ ବସିଛନ୍ତି। ଘସପଡ଼ା ଓ ପଞ୍ଚନାମୀ ଏହିସବୁ ମତର କଥା ନରେନ୍ଦ୍ର ଉଠାଇଲେ। ଠାକୁରେ ସେସବୁ ବର୍ଣ୍ଣନା କରି ନିନ୍ଦା କରୁଛନ୍ତି। କହୁଛନ୍ତି, ଠିକ୍ ଠିକ୍ ସାଧନ କରିପାରନ୍ତି ନାହିଁ, ଧର୍ମ ନାମରେ ଇନ୍ଦ୍ରିୟ ଚରିତାର୍ଥ କରନ୍ତି। ନରେନ୍ଦ୍ରଙ୍କ ପ୍ରତି, ତୋର ଏସବୁ ଶୁଣିବା ଦରକାର ନାହିଁ। ଭୈରବ ଭୈରବୀ ଏମାନଙ୍କର ମଧ୍ୟ ଏହିପରି। କାଶୀକୁ ଯେତେବେଳେ ଗଲି ସେତେବେଳେ ଦିନେ ଭୈରବୀ ଚକ୍ରକୁ ମୋତେ ନେଇଗଲେ। ଜଣେ ହୁଏ ଭୈରବ, ଆଉ ଜଣେ ହୁଏ ଭୈରବୀ। ମୋତେ ମଦ୍ୟପାନ ପିଇବାକୁ କହିଲେ। ମୁଁ କହିଲି, ମା, ମୁଁ ମଦ୍ୟ ଛୁଇଁପାରେ ନାହିଁ। ସେତେବେଳେ ସେମାନେ ଖାଇବାକୁ ଲାଗିଲେ। ମୁଁ ମନେ କଲି ଏଥର ବୋଧହୁଏ ଜପଧ୍ୟାନ କରିବେ। ତା ନୁହେଁ, ନୃତ୍ୟ କରିବାକୁ ଆରମ୍ଭ କଲେ। ମୋତେ ଭୟ ଲାଗିଲା କାଳେ ସେମାନେ ଗଙ୍ଗାରେ ପଡ଼ିଯିବ, କାରଣ ଗଙ୍ଗାଧାରରେ ଚକ୍ରଟି ହୋଇଥିଲା। ସ୍ୱାମୀ ସ୍ତ୍ରୀ ଯଦି ଭୈରବ ଭୈରବୀ ହୁଅନ୍ତି ତେବେ ସେମାନଙ୍କ ପକ୍ଷରେ ଭଲ। ନରେନ୍ଦ୍ର ଆଦି ଭକ୍ତମାନଙ୍କ ପ୍ରତି, କ'ଣ ଜାଣ, ମୋର ଭାବ ମାତୃଭାବ, ସନ୍ତାନ ଭାବ। ମାତୃଭାବ ଅତି ଶୁଦ୍ଧ ଭାବ, ଏଥିରେ କୌଣସି ବିପଦ ନାହିଁ। ଭଗ୍ନୀଭାବ ଏ ମଧ୍ୟ ମନ୍ଦ ନୁହେଁ। ସ୍ତ୍ରୀଭାବ, ବୀରଭାବ ବଡ଼ କଠିନ। ତାରକର ବାପା ଏହି ଭାବରେ ସାଧନ କରୁଥିଲେ, ବଡ଼ କଠିନ, ଠିକ୍ ଭାବ ରଖି ହୁଏ ନାହିଁ। ଈଶ୍ୱରଙ୍କ ପାଖରେ ପହଞ୍ଚିବାକୁ ଭିନ୍ନ ଭିନ୍ନ ପଥ ଅଛି। ଯେତେ ମତ ସେତେ ପଥ। ଯେପରି କାଳୀ ମନ୍ଦିରକୁ ନାନା ପଥ ଦେଇ ଯିବାକୁ ହୁଏ, ତେବେ କେଉଁ ପଥ ଶୁଦ୍ଧ, କେଉଁ ପଥ ମଧ୍ୟ ଅଶୁଦ୍ଧ। ଶୁଦ୍ଧ ପଥ ଦେଇ ଯିବା ହିଁ ଭଲ। ଅନେକ ମତ, ଅନେକ ପଥ ଦେଖିଲି। ଏବେ ସେସବୁ ଭଲ ଲାଗେ ନାହିଁ। ପରସ୍ପର ଭିତରେ ବିବାଦ। ଏଠାରେ ଆଉ କେହି ନାହାନ୍ତି, ତୁମେମାନେ ନିଜର ଲୋକ, ତୁମମାନଙ୍କୁ କହୁଛି। ଶେଷରେ ଏହା ହିଁ ବୁଝିଛି ଯେ ସେ ପୂର୍ଣ୍ଣ, ମୁଁ ତାଙ୍କର ଅଂଶ, ସେ ପ୍ରଭୁ, ମୁଁ ତାଙ୍କର ଦାସ। ପୁଣି ଥରେ ଥରେ ଭାବେ ସେ ହିଁ ମୁଁ, ମୁଁ ହିଁ ସେ। ଭକ୍ତମାନେ ନିସ୍ତବ୍ଧ ହୋଇ କଥାଗୁଡ଼ିକ ଶୁଣୁଛନ୍ତି। ଭବନାଥ ବିନୀତ ଭାବରେ କହୁଛନ୍ତି, କୌଣସି ଲୋକ ସଙ୍ଗରେ ମନାନ୍ତର ହେଲେ ମନଟା ଭଲ ଲାଗେ ନାହିଁ। ସେତେବେଳେ ମନେ ହୁଏ ଯେ ସମସ୍ତଙ୍କୁ ତ ଭଲ ପାଇପାରିଲି ନାହିଁ। ଶ୍ରୀରାମକୃଷ୍ଣ କହୁଛନ୍ତି, କୌଣସି ଲୋକ ସାଙ୍ଗରେ ସଦାଳାପ କରିବାକୁ ବା ସୁସମ୍ପର୍କ ରଖିବାକୁ ଚେଷ୍ଟା କରିବ। ଚେଷ୍ଟା କରି ଯଦି ନ ହୁଏ, ତାପରେ ଆଉ ସେସବୁ କିଛି ଭାବିବ ନାହିଁ। ତାଙ୍କର ଶରଣାଗତ ହୁଅ, ତାଙ୍କୁ ଚିନ୍ତା କର। ତାଙ୍କୁ ଛାଡ଼ି କାହା ପାଇଁ ମନ ଖରାପ କରିବା ଦରକାର ନାହିଁ। ଭବନାଥ କହୁଛନ୍ତି, ଯୀଶୁଖ୍ରୀଷ୍ଟ, ଚୈତନ୍ୟ ଏମାନେ ସବୁ କହିଯାଇଛନ୍ତି ଯେ ସମସ୍ତଙ୍କୁ ଭଲ ପାଇବ। ଶ୍ରୀରାମକୃଷ୍ଣ କହୁଛନ୍ତି, ସର୍ବଭୂତରେ ଈଶ୍ୱର ଅଛନ୍ତି ବୋଲି ଭଲ ପାଇବ, କିନ୍ତୁ ଦୁଷ୍ଟ ଲୋକଙ୍କୁ ଦୂରରୁ ନମସ୍କାର କରିବ। ଚୈତନ୍ୟ ମହାପ୍ରଭୁଙ୍କ କଥା, ସେ ମଧ୍ୟ ବିଜାତୀୟ ଲୋକଙ୍କୁ ଦେଖି ଆଧ୍ୟାତ୍ମିକ ସମ୍ବରଣ କରୁଥିଲେ। ଶ୍ରୀବାସଙ୍କ ଘରେ ତାଙ୍କ ଶାଶୁଙ୍କୁ କେଶ ଧରି ବାହାର କରିଦେଇଥିଲେ। ଭବନାଥ କହୁଛନ୍ତି, ସେ ତ ଅନ୍ୟ ଲୋକ ବାହାର କରିଥିଲା। ଶ୍ରୀରାମକୃଷ୍ଣ କହୁଛନ୍ତି, ତାଙ୍କର ସମ୍ମତି ନଥିଲେ କ'ଣ କେହି ପାରେ? କ'ଣ କରାଯିବ? ଯଦି ଅନ୍ୟର ମନକୁ ସନ୍ତୁଷ୍ଟ କରି ନ ପାରିଲ, କ'ଣ ଦିନରାତି ସେଇ କଥା ଭାବୁଥିବ? ଯେଉଁ ମନକୁ ତାଙ୍କୁ ଦେବ, ସେ ମନକୁ ଏଣେ ତେଣେ ବାଜେ ଖରଚ କ'ଣ କରିବ? ମୁଁ କହେ, ମା, ମୁଁ ନରେନ୍ଦ୍ର, ଭବନାଥ, ରାଖାଲ କାହାକୁ ଚାହେଁ ନାହିଁ, କେବଳ ତୁମକୁ ଚାହେଁ। ମଣିଷକୁ ନେଇ କ'ଣ କରିବି? ଘରେ ଆଣିବି ଚଣ୍ଡୀ, କର୍ଣ୍ଣେ ଶୁଣିବି ଚଣ୍ଡୀ, ଆସିବେ କେତେ ଦଣ୍ଡି ଜଟା ଜୁଟଧାରୀ। ତାଙ୍କୁ ଲାଭ କଲେ ସମସ୍ତ ଲାଭ ହେବ। ଟଙ୍କା ମାଟି, ମାଟି ହିଁ ଟଙ୍କା, ସୁନା ମାଟି, ମାଟି ହିଁ ସୁନା। ଏହା କହି ଗଙ୍ଗା ଜଳରେ ପକାଇ ତ୍ୟାଗ କଲି। ସେତେବେଳେ ମନେ ହେଲା ଯେ ମା ଲକ୍ଷ୍ମୀ ଯଦି ରାଗ କରିବେ, କାରଣ ଲକ୍ଷ୍ମୀଙ୍କର ଐଶ୍ୱର୍ଯ୍ୟ ଅବଜ୍ଞା କଲି, ଯଦି ପଡ଼ି ବନ୍ଦ କରିବେ। ସେତେବେଳେ କହିଲି, ମା ତୁମକୁ ଚାହେଁ, ଆଉ କିଛି ଚାହେଁ ନାହିଁ। ତାଙ୍କୁ ପାଇଲେ ଆଉ ସବୁ ପାଇବି। ଭବନାଥ ହସି ହସି କହିଲେ, ଏ ହିସାବୀ ବୁଦ୍ଧି। ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, ହଁ, ଏତକ ହିସାବୀ ବୁଦ୍ଧି। ଭଗବାନ ଦର୍ଶନ ଦେଇ ଜଣକୁ କହିଲେ, ତୁମର ତପସ୍ୟା ଦେଖି ଖୁବ୍ ପ୍ରସନ୍ନ ହୋଇଛି। ବର୍ତ୍ତମାନ ଗୋଟିଏ ବର ମାଗ। ସାଧକ କହିଲେ, ପ୍ରଭୁ ଯଦି ଦେବେ ତ ଏହି ବର ଦିଅନ୍ତୁ, ଯେପରି ସୁନା ଥାଳିରେ ନାତି ସଙ୍ଗରେ ବସି ଖାଇବି। ଗୋଟିଏ ବରରେ ସବୁ ମିଳିଲା, ଐଶ୍ୱର୍ଯ୍ୟ ହେଲା, ପୁତ୍ର ପୌତ୍ର ହେଲା। ସମସ୍ତଙ୍କର ହସ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧିତ ବିଗ୍ରହಂ ବୈ ଈଶାବତାରಂ ପରମେଶମୀଡ୍ୟಂ ତ୍ୱଂ ରାମକୃଷ୍ଣಂ ଶିରସା ନମାମି।